ୟୁନାଇଟେଡ୍ ଷ୍ଟେଟ୍ର 35ତମ ରାଷ୍ଟ୍ରପତି ଜନ୍ ଏଫ୍ କେନେଡି ଗୋଟେ ସୁନ୍ଦର କଥା କହିଥିଲେ। ସେ କହିଥିଲେ, "The person who can solve the water problem is deserve for two Nobel, one is for science and other is for peace." ବୋଧହୁଏ ସେ ଶାନ୍ତିକୁ ଏଭଳି ଏକ ଲକ୍ଷ୍ୟ ନେଇ କହିଥିଲେ ଯେ ପାଣିକୁ ନେଇ କେତେ ଗଣ୍ଡଗୋଳ ହେଉଛି ଏ ପୃଥିବୀରେ ଏବଂ ପାଣି ପାଇଁ ଏଠି ହଣାକଟା ମଧ୍ୟ ପରିସ୍ଥିତି ସୃଷ୍ଟି ହେଉଛି, ପାଣି ପାଇଁ କଳି ଝଗଡ଼ା ହେଉଛି। ଏ କଥା ଏଇଆ, ଯେତେବେଳେ ସରକାର ଗୋଟେ ଲକ୍ଷ୍ୟ ରଖୁଛନ୍ତି ଯେ 2019 ସୁଦ୍ଧା ରାଜ୍ୟର ସବୁ ସହରାଞ୍ଚଳକୁ 100% ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯିବ, ବୋଧହୁଏ ଏ ପରିସ୍ଥିତିରେ ଏ କଥା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ସରକାରଙ୍କର ଲକ୍ଷ୍ୟ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କୁହାଯାଇପାରିବ। ଯେତେବେଳେ ସରକାର ଗୋଟେ ଏତେ ବଡ଼ ସ୍ୱପ୍ନ ଦେଖୁଛନ୍ତି, ଯେତେବେଳେ ପୂର୍ବରୁ 60% ଅଞ୍ଚଳକୁ ପାଣି ଯାଉଛି ବା 60% ଲୋକଙ୍କ ପାଖରେ ପାଣି ପହଞ୍ଚୁଛି, ତ ବର୍ଷେ ଭିତରେ ଆଉ 40% ଲୋକଙ୍କ ପାଖରେ ପାଣି ପହଞ୍ଚି ପାରିବ, ସରକାର ଏ ଲକ୍ଷ୍ୟ ରଖିଛନ୍ତି। ବାସ୍ତବରେ ଏ କଥା କେତେ ଦୂର ସମୀଚୀନ ବା କେତେ ଦୂର ପୂରଣ ହେବ ବା ସରକାରଙ୍କ ଲକ୍ଷ୍ୟ କେତେ ଦୂର ସାଧିତ ହେବ ଏବଂ ଏହା ଭିତରେ କିଛି ନିର୍ବାଚନର ଗନ୍ଧ ଅଛି କି? ଯେହେତୁ ଆଗକୁ ୟୁଏଲବି ପୋଲ ମଧ୍ୟ ନିର୍ବାଚନ ଅଛି, 2019ର ସାଧାରଣ ନିର୍ବାଚନ ଅଛି, ତ ଏ ଭିତରେ ସରକାର ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଉନାହାନ୍ତି ତ? ଏ କଥା ମଧ୍ୟ ତା ଭିତରେ ରହୁଛି। ପୁରା ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ପ୍ରମୋଦ ରଥ ଅଛନ୍ତି, ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ, ଜଳସମ୍ପଦ ବିଭାଗର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ସୁନ୍ଦର ନାରାୟଣ ପାତ୍ର ଅଛନ୍ତି, ପରିବେଶବିତ୍। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ। ଶ୍ରୀଯୁକ୍ତ ରଥ, ପ୍ରଥମେ ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ସରକାରଙ୍କର ଲକ୍ଷ୍ୟ 2019 ସୁଦ୍ଧା ସବୁ ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ, ସହରାଞ୍ଚଳରେ ଯୋଉ ଘର ଅଛି, ତ କେମିତି ଦେଖୁଛନ୍ତି ସରକାରଙ୍କ ଲକ୍ଷ୍ୟକୁ? ପ୍ରକୃତରେ କେତେ ଦୂର ପୂରଣ ହୋଇପାରିବ?
ପ୍ରକୃତରେ ଏଇ ଯେଉଁ ଜଳ ଯୋଗାଣ ଲୋକଙ୍କୁ କରିବା, ସେଇଟା ଆକ୍ଚୁଆଲି ଲକ୍ଷ୍ୟଟା ନୂଆ ନୁହେଁ। ସବୁଦିନ ବହୁତ ଦିନ ଧରି ଏ ଲକ୍ଷ୍ୟ ରହିଛି ଯେ ସବୁବେଳେ ଲୋକଙ୍କୁ ତାଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଭଲ ବିଶୁଦ୍ଧ ପାନୀୟ ଜଳ ସବୁବେଳେ ଦରକାର। ବହୁତ ବର୍ଷ ତଳେ, ପ୍ରାୟ 4-5 ଦଶନ୍ଧି ତଳୁ ଆରମ୍ଭ ହୋଇଥିଲା ଯେ 2000 will be water for all. ସେତେବେଳେ ବି ସରକାର ସ୍ୱପ୍ନ ଦେଖୁଥିଲେ ଏବଂ ପ୍ରତ୍ୟେକ ସରକାର, ଖାଲି ଆମ ଦେଶର ନୁହେଁ କି ଆମ ରାଜ୍ୟର ନୁହେଁ, ସବୁଠି ବିଶ୍ୱ ସାରା ଏଇ ସ୍ୱରଟା ଉଠି ଆସିଛି ଏବଂ ସେଇ ସ୍ୱରକୁ ଆମେ ଲକ୍ଷ୍ୟରେ ରଖି ଆଜି 60% ଯେଉଁଟା କହୁଛନ୍ତି, ସେଇଟା ବି ଆମେ ପର୍ଯ୍ୟନ୍ତ ପହଞ୍ଚି ପାରୁଛୁ। ହୁଏତ ସେ ଲକ୍ଷ୍ୟ ନ ରଖିଥିଲେ ଏତିକି ମଧ୍ୟ ପହଞ୍ଚି ପାରିନଥାନ୍ତେ।
ଏ 60%ଟା ବାସ୍ତବ କଥା ନା ତା ଭିତରେ ଆଉ କିଛି ଦେଖୁଛନ୍ତି ନା ପ୍ରକୃତରେ 60% ଲୋକ ବାହାରେ ପାଣି ପହଞ୍ଚିନି?
ନାଇଁ, ଆକ୍ଚୁଆଲି ବାସ୍ତବ କଥା କି ନାହିଁ ସେଇଟା ଯିଏ ପାଣି ପାଉଛି ସିଏ ଉପଲବ୍ଧି କଲେ ହିଁ ଜଣାପଡ଼ିବ। ଅନେକ ସମୟରେ କ'ଣ ହୁଏ କି ଷ୍ଟାଟିଷ୍ଟିକ୍ସ, ଗଭର୍ଣ୍ଣମେଣ୍ଟ ଷ୍ଟାଟିଷ୍ଟିକ୍ସ କୁହେ ଯେ ଏତିକି ଲୋକଙ୍କୁ ଆମେ ପାଣି ଯୋଗାଇ ଦେଲୁ, କିନ୍ତୁ ପାଣି ଠିକ୍ ଭାବରେ ପହଞ୍ଚୁଛି କି ନାହିଁ, ପାଣିର ପ୍ରେସର ଠିକ୍ ଅଛି କି ନାହିଁ, ପାଣିର ସେତିକି ଯେଉଁ ମାନ ରହିବା କଥା ସେଇ ମାନଟା ଠିକ୍ ଅଛି କି ନାହିଁ, ସେଇଟା ସରକାରଙ୍କ ତରଫରୁ ସେ ନିୟନ୍ତ୍ରଣ କରନ୍ତି ଏବଂ ସରକାର ତାକୁ ପରୀକ୍ଷା କରି କହନ୍ତି। କିନ୍ତୁ ଆମ ଦେଶରେ ଏଭଳି ସଂସ୍ଥା ନାହିଁ ଯିଏକି ଗୋଟେ ଇଣ୍ଡିପେଣ୍ଡେଣ୍ଟଲି ମଝିରେ ମଝିରେ ସବୁଗୁଡ଼ାକ ଏଗୁଡ଼ାକ ବାହାର କରିବ। ଖୁବ୍ କମ୍ ବାହାରିଲେଣି ବର୍ତ୍ତମାନ। ସେଇଟା ଯେତେବେଳେ ସେମାନେ କହିବେ, ଅନ୍ୟମାନେ ମୋର ଦୋଷ ଦୁର୍ବଳତା ଆପଣ ବାଛିବାକୁ ପଡ଼ିବ। ମୁଁ ଯଦି ବାଛିବି ମୋର ଦୋଷ ଦୁର୍ବଳତା, ସେ ହିତାଧିକାରୀ କହିବାକୁ ପଡ଼ିବ।
ଯିଏ ହିତାଧିକାରୀ।
ସେ ହିତାଧିକାରୀ ସେଇଟା ଜାଣିବା ପାଇଁ ଏବଂ ସେ ପରିମାପକୁ ନିର୍ଦ୍ଦିଷ୍ଟ କରିବା ପାଇଁ ଏପର୍ଯ୍ୟନ୍ତ ସେଭଳି ଦୃଢ଼ ହିତାଧିକାରୀ ବାହାରି ନାହାନ୍ତି ଅନୁଷ୍ଠାନ।
କିନ୍ତୁ ଆପଣଙ୍କୁ କେମିତି ଲାଗେ ଯେ ଏତେ ବର୍ଷ ଧରି ଆମେ 60% ଲୋକଙ୍କ ପାଖରେ ପାଣି ପହଞ୍ଚେଇ ପାରିଲେ ଏବଂ ଗୋଟେ ବର୍ଷ ଭିତରେ ଆମେ ଏମିତି କଣ କରିସ୍ମା କରିବା ଯେ 40% ଲୋକ ଯୋଉ ବାକି ଅଛନ୍ତି ତାଙ୍କ ପାଖରେ ପାଣି ପହଞ୍ଚିବ?
ଦେଖନ୍ତୁ, ବର୍ତ୍ତମାନ ଆକ୍ଚୁଆଲି ଆମେ ଯେଉଁ ଷ୍ଟେଜରେ ପହଞ୍ଚିଛେ, ଆମେ ସେ ଷ୍ଟେଜରେ ଆମର ଯେଉଁ ରହିବା କଥା ନେପଥ୍ୟରେ ଯେଉଁ ଜିନିଷ ଗୁଡ଼ାକ ଆବଶ୍ୟକ ସାମଗ୍ରୀ, ଆବଶ୍ୟକ ଜଳ ଯୋଗାଣର ଯେତେ ସବୁ ଉପାଦାନ, ସେସବୁ ଆମେ ଅଲରେଡ଼ି କରିସାରିଛୁ। ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚେଇକି ସେ ପାଣିକୁ ବାଣ୍ଟିବାର କଥା। ସୁତରାଂ ମୋତେ ଲାଗୁଛି ଯେ ଯଦି ପ୍ରକୃତରେ ଆମେ ଚେଷ୍ଟା କରିବା ତାହେଲେ ସେଇଟା ସମ୍ଭବ ହେବାର ବହୁତ ସମ୍ଭବ।
ତ ଆପଣ ମ୍ୟାନେଜମେଣ୍ଟ ଲେଭେଲରେ ଦେଖୁଛନ୍ତି କଥାଟାକୁ। ଓକେ, ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆପଣଙ୍କ ଗୋଟେ ପ୍ରାଇମେରୀ ରିଆକ୍ସନ ଚାହିଁବି ଯେ ପ୍ରକୃତରେ ଯୋଉ ସରକାରଙ୍କ ଲକ୍ଷ୍ୟକୁ ଆପଣ କେମିତି ଦେଖୁଛନ୍ତି ଏବଂ ପରିବେଶ ଦୃଷ୍ଟିକୋଣରୁ ଏହା କେତେ ଦୂର ଭାଇବଲ ହବ ବା ଲୋକଙ୍କ ପାଖରେ ପହଞ୍ଚିବ ବୋଲି ଭାବୁଛନ୍ତି?
ଆପଣ ଏଇ ଇଣ୍ଟ୍ରୋଡକ୍ସନରେ ଜାତିସଂଘ କଥା କହୁଥିଲେ, ଆମେରିକା ରାଷ୍ଟ୍ରପତି ଯାହା କହୁଥିଲେ, ଆମର 2015ରୁ 2030 ପର୍ଯ୍ୟନ୍ତ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ଗୋଟେ ୟୁନାଇଟେଡ୍ ନେସନ୍ସର ଲକ୍ଷ୍ୟ ଅଛି, ଯାହାକୁ ଆମେ କହୁଛେ ନିରନ୍ତର ବିକାଶ ଲକ୍ଷ୍ୟ। 17ଟି ଲକ୍ଷ୍ୟ ଭିତରୁ 6 ନମ୍ବର ଲକ୍ଷ୍ୟ ରହୁଛି ଜଳ। ତେଣୁକରି ଏଇଟା ଜାତୀୟ ନୁହେଁ, ଅନ୍ତର୍ଜାତୀୟ ସ୍ରୋତରେ ଇଏ ଗୋଟେ କାର୍ଯ୍ୟକ୍ରମ। ଯେଉଁଟା ଆପଣ ରଥବାବୁ ପଚାରୁଥିଲେ, ମୁଁ ଯାହା ବୁଝାବୁଝି କଲି, ଗୋଟିଏ ବର୍ଷରେ ଆଉ 40 ଶତକ ଲୋକଙ୍କୁ ପାଣି ଯୋଗାଇ ଦେବା ଟିକେ ଲାଗୁନି ପ୍ରାକ୍ଟିକାଲ ହେଲା ଭଳିଆ। କିନ୍ତୁ ଭୁବନେଶ୍ୱର ସହରର ସମସ୍ୟା ଯାହା ମୁଁ ବୁଝୁଥିଲି, ବର୍ତ୍ତମାନ ଯେଉଁ 150 MLD water ଶୋଧିତ କରାହେଉଛି ଡେଇଲି, ସେଟା ସପ୍ଲାଏ ହେଉଛି ଦିନକୁ ଜଣ ପିଛା 155 ଲିଟର ହିସାବରେ।
ବର୍ତ୍ତମାନ ତାର ଯେଉଁ କାପାସିଟି ଅଛି, ବର୍ତ୍ତମାନ ସେ ଜଳ ଯୋଗାଇବା ପାଇଁ ଜଳ ରହିଛି। କିନ୍ତୁ ସମସ୍ୟା ହେଉଛି ଯେଉଁ ପାଇପ୍ ଲାଇନ୍ ବିଛେଇବା କଥା ଯେଉଁ ଯେଉଁ ଅଞ୍ଚଳକୁ ଯାଇନି, ଯଦି ସେଇଟା ତ୍ୱରାନ୍ୱିତ କରାଯିବ, ଯୁଦ୍ଧକାଳୀନ ଭିତରେ କରାଯିବ, ତାହେଲେ ସମ୍ଭବ ହେଇପାରିବ।
ଆପଣଙ୍କ କଥାରୁ ମୁଁ ଏଇଆ ବୁଝିବି କି ଯେ ପାଣି ଅଛି କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ପହଞ୍ଚିନି। ଆଉ ଗୋଟେ ଅସୁବିଧା ହେଉଛି, ଆମେ ଯେହେତୁ ପାଣି ସପ୍ଲାଇଟା ମିଟରିଂ ଆହୁରି କରିନାହୁଁ, ପାଣି ବହୁତ କ୍ଷୟକ୍ଷତି ହେଉଛି, ଲୋକମାନେ କନସିୟସ୍ ହେଉନାହାନ୍ତି, ଜଳକୁ ବେପରୱା ବ୍ୟବହାର ନଷ୍ଟ କରୁଛନ୍ତି।
ଆଚ୍ଛା।
ଏହିସବୁ ଦୃଷ୍ଟିରୁ ଯଦି ଜଳକୁ ସଂରକ୍ଷଣ କରାଯିବ, ତତ୍ପରତା ପ୍ରକାଶ କରାଯିବ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ କରିବା ପାଇଁ, ତାହେଲେ କିଛି ଦୂର ସମ୍ଭବ। 40% ନହେଲେ ବି ପାଖାପାଖି ସମ୍ଭବ ବୋଲି ମୁଁ ଆଶା କରୁଛି।
ଗୋଟେ ଲୋକ ପ୍ରକୃତରେ କଣ ବୁଝିବ, ସହରାଞ୍ଚଳର ଲୋକ, ଯେ ମୋ ପାଖରେ ପାଣି ପହଞ୍ଚିବ, ଏତେ ବର୍ଷ ଭିତରେ 60% ପାଣି ପହଞ୍ଚିଲା ଏବଂ ଆଉ ଗୋଟିଏ ବର୍ଷ ଭିତରେ ଆଉ 40% ଲୋକଙ୍କ ପାଖରେ ପାଣି ପହଞ୍ଚିବ, କଣ ବୁଝିବ ପ୍ରକୃତରେ?
ନା, ଆମର ସରକାରର କର୍ତ୍ତବ୍ୟ ହେଉଛି ଅସୁବିଧାଟା କେଉଁଠି ରହିଛି। ଆମେ ଯଦି 60 ଶତକ ଲୋକଙ୍କ ପାଖରେ ପାଣି ପହଞ୍ଚେଇ ପାରିଲେ, 40 ଶତକ ପାଖରେ ପହଞ୍ଚି ପାରିଲେନି, ଅସୁବିଧାଟା ପାଣି ଉପଲବ୍ଧ ଦୃଷ୍ଟିରୁ ଅସୁବିଧା ଅଛି କି ଆମେ ପାଇପ୍ ଲାଇନ୍ ବିଛେଇନ ଅସୁବିଧା ଅଛି କି ପାଣି ସପ୍ଲାଏ ହେଉଛି ତଥାପି ଲୋକଙ୍କ ପାଖରେ ପହଞ୍ଚୁନି, ତାକୁ ଯଦି ଅନୁସନ୍ଧାନ କରିବେ, ଆକଳନ କରି ଖସଡ଼ା ପ୍ରସ୍ତୁତ କଲେ ୟାର ସମାଧାନ ହେଇପାରିବ ବୋଲି ମୋର ବିଶ୍ୱାସ ରହିଛି।
ଶ୍ରୀଯୁକ୍ତ ରଥ, ପ୍ରକୃତରେ ଏଇ କଥାକୁ ସରକାରଙ୍କର ଗୋଟେ ସଂକଳ୍ପ ବୋଲି ଭାବିବେ ନା ସରକାର ଗୋଟେ ସଂଳାପ କହୁଛନ୍ତି ଭାବିବେ?
ନାଇଁ, ଏ ବିଷୟରେ ଆକ୍ଚୁଆଲି ଆମକୁ ମୂଳ ଜିନିଷକୁ ଯିବାକୁ ପଡ଼ିବ। ମୂଳ ଜିନିଷ ହେଉଛି କ'ଣ, ପାଣି ପହଞ୍ଚାଇବା ଅର୍ଥ ନୁହେଁ ଯେ ପାଣି ନେଇକି ଘରେ ଦେଇ ଦେଇକିରି ତାଙ୍କୁ ବ୍ୟବହାର କରେଇବା। ପାଣି ପହଞ୍ଚାଇବା ଅର୍ଥ ଦେର୍ should ବି ଗୋଟେ ରହିବ ତାଙ୍କ ପାଖରେ ପାଣିଟା ନେବା ପାଇଁ ପାଇପ୍ ଲାଇନ୍ଟିଏ ଥିବ ତାଙ୍କ ଘର ଆଗରେ। ବର୍ତ୍ତମାନ ଆପଣ ଦେଖନ୍ତୁ ଭୁବନେଶ୍ୱର କଥା ଆପଣ ଦେଖନ୍ତୁ, ଆପଣ ଭୁବନେଶ୍ୱର ରହିଥିବେ, ଭୁବନେଶ୍ୱରରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ପ୍ରାଇଭେଟ୍ ପ୍ରଡକ୍ସନ୍ ୱେଲ୍ ଅଛି, ପ୍ରାଇଭେଟ୍ ଟ୍ୟୁବୱେଲ୍ କରିକି ସେମାନେ ଉଠାଉଛନ୍ତି, ସେମାନଙ୍କୁ ଏଥିରୁ ବାଦ ଦିଆହେଇଛି।
ଆଚ୍ଛା, ପ୍ରାଇଭେଟର ବୋରିଂ ବି ଅଛି ରଖିଛନ୍ତି।
ପ୍ରାଇଭେଟ୍ର ବୋରିଂ ଅଛି, ତାମାନେ ଆପଣ କହିବେନି ଯେ ପାଣି ଦିଆ ହେଉନି, ମାନେ ପାଣି ସେମାନେ ପାଉନାହାନ୍ତି। କିନ୍ତୁ ସରକାର ଚାହାନ୍ତି କ'ଣ, ପାଣିର ଗୋଟେ ବଡ଼ ଦିଗ ହେଲା ପାଣି ପ୍ରାଚୁର୍ଯ୍ୟ, କେତେ ଦରକାର ପାଣି ସେତିକି ପାଇବା ଏବଂ ପାଣିର ମାନ ବିଶୁଦ୍ଧ ଥିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ରୋଗ ହେବ ନାହିଁ। ଯେଉଁଗୁଡ଼ାକ ଜଳବାହିତ ରୋଗ ମଣିଷକୁ ରୋଗ ସୃଷ୍ଟି କରେ ମଣିଷ ଦେହରେ, ସେଗୁଡ଼ାକ ହେବ ନାହିଁ। ଆମେ ଯେତିକି ସରକାରୀ ସ୍ତରରେ ଦିଆଯାଏ, ଆପଣ ଦେଖିବେ ଯଦି କେବେ ଯିବେ, ଆପଣ ବି ଯାଇ ଯିବେ ନରାଜରୁ, ଭୁବନେଶ୍ୱର କଥା ମୁଁ କହୁଛି, ସେମିତି ଅନ୍ୟ ସହରର ଅବସ୍ଥା ବି ପ୍ରାୟ ସେୟା। ଭୁବନେଶ୍ୱରରେ ନରାଜରୁ ପାଣି ଅଣା ହେଉଛି, କୁଆଖାଇରୁ ପାଣି ଅଣା ହେଉଛି, ଦୟାରୁ ପାଣି ଅଣା ହେଉଛି। ସେଠି ଆପଣ ଯଦି ଯିବେ ଯେଉଁଠି ବିଶୋଧନାଗାର ଗୁଡ଼ାକ ଅଛି, ସେ ବିଶୋଧନାଗାର ଯେତେବେଳେ ଆପଣ ଯାଇକି ଭିତରେ ଯଦି ପଶିବେ, ଦେଖିବେ ସେଟା ଗୋଟେ ଗୋଟେ ବଡ଼ ବଡ଼ ଫ୍ୟାକ୍ଟ୍ରି।
ଆଜ୍ଞା।
ସେଇଠୁ ଯେଉଁ ପାଣିଟା ଉତ୍ତୋଳନ କରିକି ତାକୁ ବିଶୁଦ୍ଧ କରିକି ଛଡ଼ା ହେଉଛି, ସେଥିରେ ଗୋଟେ ଡିସଇନଫେକ୍ଟ କରାହେଉଛି, ଗୋଟେ କ୍ଲୋରିନେସନ୍ କରାଯାଏ।
ଆଚ୍ଛା।
କ୍ଲୋରିନେସନ୍ କରି ଯାହାର ମାପଟା ଆପଣ ଦେଖିବେ, ଯଦି ଆପଣ ଟେଷ୍ଟ କରିବେ ସେଥିରେ ଜୀବାଣୁ ନଥିବେ। କିନ୍ତୁ ଯେଉଁଗୁଡ଼ାକ ଘରୋଇ ହିସାବରେ ଅଛି, ସେ ଘରର ଆପଣ ପାଣି ପାଉଛନ୍ତି ପ୍ରଚୁର, ଟ୍ୟୁବୱେଲଟାରୁ ଆପଣ ଉଠେଇ ଦେଉଛନ୍ତି ମଟର ଲଗେଇକିରି, କିନ୍ତୁ ତାର ମାନଟା ହୁଏତ ଠିକ୍ ନଥିବ, କାରଣ ଆପଣ ସବୁବେଳେ ସେଟାକୁ ମାପୁନାହାନ୍ତି।
ଆଚ୍ଛା,
ଏ ଯେଉଁଟାକି ସରକାରୀ ସ୍ତରରେ ଡେଲି ମପାଯାଏ, ପ୍ରତିଦିନ ପ୍ରତି ଓଳି ଏବଂ ଘଣ୍ଟାରେ ମଧ୍ୟ ବିଶୁଦ୍ଧ।
ବିଶୁଦ୍ଧ ପାଣି ଯୋଗାଇବାକୁ ଲକ୍ଷ୍ୟ।
ସୋ ବର୍ତ୍ତମାନ ସରକାରଙ୍କର କ'ଣ ଯେ ଯାହା ଘର ଆଗରେ ପାଇପ୍ ଲାଇନ୍ ଅଛି ଅଥଚ ତା ଘରେ ଟ୍ୟୁବୱେଲ୍ ଅଛି, ସେ ନେଉନାହିଁ, ସେଟାକୁ ଆପଣ କେଉଁ ହିସାବରେ ଗଣିବେ?
ଆଚ୍ଛା ଆଚ୍ଛା।
ସେଇଟା 40 ଭିତରେ ବୋଲେ ସରକାରଙ୍କ ଉଦ୍ଦେଶ୍ୟ ହେଉଛି ଆମେ ତମ ଘର ଆଗରେ ପାଣି ଦେଲୁ, ତମକୁ ଆକ୍ସେସ୍ ଦେଇଦେଲୁ, ତୁମେ ଏଇଠୁ ନିଅ।
କିନ୍ତୁ ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ଲାଗେନି କି ଅନେକ ସମୟରେ ଯୋଉ ପରିସଂଖ୍ୟାନ ଷ୍ଟାଟିଷ୍ଟିକ୍ସର କଥା ଆସେ, ସରକାର କୁହନ୍ତି ଖରାଦିନ ପୂର୍ବରୁ ଏତିକି ନଳକୂପ ଖରାପ ହେଇଛି, ଆମେ ତିଆରି କରିବୁ, ମରାମତି କରିବୁ, ନୂଆ ନଳକୂପ ଲାଗିବ, ଲାଗେନି ଇଏ ଗୋଟେ ଜୁମଲା ଭଳି ଯେ ଲୋକଙ୍କ ପାଖରେ ପ୍ରକୃତରେ ପାଣି ପହଞ୍ଚେନି? ମୋର ପ୍ରତିନିଧି ସମ୍ବଲପୁର କହିଲେ ପାଣିର ଅସୁବିଧା, ବ୍ରହ୍ମପୁର କହିଲେ ପାଣିର ଅସୁବିଧା, କଟକ ଲୋକ ପାଣି ପାଉନାହାନ୍ତି, ଭୁବନେଶ୍ୱରରେ ମଧ୍ୟ ଅସୁବିଧା। ତ ଲାଗେନି କି ଇଏ ଗୋଟେ ଖାଲି ପରିସଂଖ୍ୟାନ, ତୁଚ୍ଛା ପରିସଂଖ୍ୟାନ?
ଆପଣ ଯାହା କହିଲେ ଏକଦମ ମୁଁ ସେଥିରେ ଏକମତ। କିନ୍ତୁ ପରିସଂଖ୍ୟାନକୁ ଆମେ ସମ୍ପୂର୍ଣ୍ଣ ଭାବରେ ନାପସନ୍ଦ କରିବା ବା ଗ୍ରହଣ କରିବା ତା ବିଷୟରେ ମୁଁ କିଛି କମେଣ୍ଟ ଦେଉନି। କିନ୍ତୁ ସରକାର ଗୋଟେ କର୍ତ୍ତବ୍ୟ ରହିଛି ଯେ ପରିସଂଖ୍ୟାନଟା ସରକାର ଏମିତି ସେମିତି ଦେଇଦେବେ ନା ଫିଲ୍ଡ ଭେରିଫିକେସନ୍ ଦେବେ, ସେଇଟା ଦେଖିବା।
ଏକ୍ଜାକ୍ଟଲି।
ତାପରେ ଆଉ ଗୋଟେ କଥା, ବାରମ୍ବାର ରଥବାବୁ ମାନ କଥା କହିଲେ, ସରକାର ନିଜେ ମାନୁଛନ୍ତି ଆମର ଯେଉଁ କୁଆଖାଇ ଦୟା ଭଳି ଯେତେ ନଦୀ ଅଛି ତାର ପାଣିର ମାନଟା ଅତି କଦର୍ଯ୍ୟ।
ଆଚ୍ଛା।
ଯଥା ଜଳର ବାୟୋକେମିକାଲ ଅକ୍ସିଜେନ୍ ଡିମାଣ୍ଡ ତାର 3 ମିଲିଗ୍ରାମ ପର ଲିଟର ରହିବା କଥା, କିନ୍ତୁ ତାଠାରୁ ଯଥେଷ୍ଟ କମ୍ ରହୁଛି।
ଆଚ୍ଛା।
ତାପରେ ଡିଜଲ୍ଭ ଅକ୍ସିଜେନ୍ ଯେଉଁଟା ରହିବା କଥା ସେଇଟା 4 ମିଲିଗ୍ରାମ ପର ଲିଟର ରହିବା କଥା, କିନ୍ତୁ ରହୁନାହିଁ। ତାପରେ କଲିଫର୍ମ ବ୍ୟାକ୍ଟେରିଆ ସେଇଟା ଗୋଟେ ଲିଟରରେ 5000 ଅତି ବେଶୀ ହେଲେ ରହିବା କଥା।
ଏଠି ଆପଣ କାହାକୁ ଦାୟୀ କରିବେ ଆପଣ?
ଏଠି ନିଶ୍ଚିତ ଭାବରେ ଲୋକମାନଙ୍କୁ ଦାୟୀ କରିବି ଏବଂ ସରକାର ଦାୟୀ। କାରଣ ଲୋକମାନେ ଯଦି ପାଣିକୁ ବ୍ୟବହାର କରି ନ ଜାଣିବେ, ପାଣିକୁ ଗୋଟେ ଡ୍ରେନ୍ ବୋଲି ଭାବିବେ, ତାହେଲେ ସରକାର କ'ଣ କରିବେ?
ଆଚ୍ଛା।
ସମଭାବରେ ଲୋକଙ୍କର ଚେତନା ଅଭାବ ଅଛି। ସମଭାବରେ ସରକାର ଯେତିକି ଦାୟୀ, ଲୋକମାନେ ସେତିକି ଦାୟୀ।
ଆମର ଭୂତଳ ଜଳସ୍ତର କମୁଛି, ଏ କଥା ମଧ୍ୟ ଲୋକମାନେ ବି ଜାଣୁଛନ୍ତି।
ନିଶ୍ଚିତ ଭାବରେ ଭୂତଳ ଜଳ କମୁଛି, ଯେତିକି ଜଳ ଅଛି। ଆମେ ଗୋଟେ ଆମ ଘରୁ ଯେତିକି ଅଳିଆ ଆବର୍ଜନା ବାହାର କରୁଛେ, ଆମେ କାହିଁ ନଦୀରେ ଫୋପାଡ଼ିବା? ଆମେ ତାକୁ ଶୋଧନ କାହିଁ କରିବାନି? ତାକୁ ପରିଷ୍କାର ଭାବରେ ଅଲଗା ଜାଗାରେ ତାକୁ ଶୋଧନ କରିବା ବ୍ୟବସ୍ଥା କାହିଁ କରିବାନି? ସେ ଦିଗରେ ନା ଲୋକଙ୍କର ସଚେତନତା ଅଛି, ନା ସରକାରଙ୍କର ଧ୍ୟାନ ଅଛି।
ନିଶ୍ଚିତ ଭାବରେ ଲୋକଙ୍କ ସଚେତନତା ଏଠି ଗୋଟେ ବଡ଼ ଫ୍ୟାକ୍ଟର, ଯେହେତୁ ଆଗକୁ ପାଣିର ସମସ୍ୟା ରହୁଛି। ଶ୍ରୀଯୁକ୍ତ ରଥ, ଆଉ ଗୋଟେ କଥା ଯେ ଅଗଷ୍ଟ 2016ରେ ବିଏମସିରେ ଆପଣ ଦେଖିଥିଲେ ଏଟିଏମ୍ ଫାସିଲିଟି ଆରମ୍ଭ ହୋଇଥିଲା, ୱାଟର ଏଟିଏମ୍ ଫାସିଲିଟି, କିଛି ମେସିନ୍ ମଧ୍ୟ ଲଗାଯାଇଥିଲା। ତାର ଅବସ୍ଥା କ'ଣ ଆପଣମାନେ ବର୍ତ୍ତମାନ ସମୟରେ ଦେଖୁଥିବେ ଯେ ଅନେକାଂଶ ଅଚଳ, ଯୋଉଠି ବାହାରୁଛି ପାଣି ସେ ଠିକ୍ ଭାବରେ ଶୋଧିତ ହେଇକି ଆସୁଛି ବା ସେଇଭଳି ଥଣ୍ଡା ପାଣି ଏବଂ ଆଡିକ୍ୱେଟ୍ ପାଣି ମିଳିବା ସେଠି କଷ୍ଟକର ହୋଇପଡୁଛି। ଏବଂ ସିଏଜି ମଧ୍ୟ କହିଛନ୍ତି ଯେ 95 ଅର୍ବାନ ଲୋକାଲ ବଡିଜରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫେଲ୍ ମାରିଛନ୍ତି ଯେ supply minimum drinking water problem ପାଇଁ। ତ ଏ କେତେ ଦୂର ଦେଖୁଛନ୍ତି, ଯୋଉ ସରକାର ଯୋଉ ସ୍ୱପ୍ନ ରଖିଛନ୍ତି 2019 ସୁଦ୍ଧା, ଏ ଲକ୍ଷ୍ୟକୁ ଦେଖିଲେ କେତେ ଦୂର ଭାଇବଲ?
ଦେଖନ୍ତୁ, ଯେତେବେଳେ ଅର୍ବାନ ଆମେ କଥା ଉଠୁଛି, ଯେତେବେଳେ ପାଣି ସପ୍ଲାଇ ହୁଏ, ଆମେ ବୁଝୁଛେ ସେଟା ଟ୍ୟାପ୍ରେ ସପ୍ଲାଇ ହୁଏ। ପାଣି କଳରେ ଆମେ ପାଣି ପାଉଛେ।
ଆଜ୍ଞା।
ଯେଉଁଠି ଅର୍ବାନ ଏରିଆ ଗୁଡ଼ାକ, ସେଠି ତିନିଟି ଜିନିଷ ଦେଖାଯାଏ। ଗୋଟେ ହେଉଛି ପାଣିର ମାନ, ମାନେ ସ୍ୱାସ୍ଥ୍ୟଗତ କାରଣରୁ ସେଥିରେ କେତେ ପ୍ରଦୂଷଣ ହେଇଛି କି ନାହିଁ, ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ପ୍ରତ୍ୟେକ ଲୋକ ପିଛା, ମୁଣ୍ଡ ପିଛା ଯେତିକି ଦରକାର ସେତିକି ପାଣି ଯାଉଛି କି ନାହିଁ। ତୃତୀୟ ହେଉଛି ଯେଉଁ ପ୍ରେସରରେ ପାଣିଟା ଆମକୁ ପହଞ୍ଚିବା କଥା, କାରଣ ଅନେକ ସମୟରେ ଦେଖିବେ ଆପଣ ଟ୍ୟାପ୍ଟା ଖୋଲିଲା ବେଳକୁ ସୁରୁ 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 ହେଇକି ବହୁଥିବ।
ପାଣି ବାହାରୁଥିବ ସ୍ଲୋରେ।
ସୋ ଏଇ ତିନିଟି ଜିନିଷ ହେଉଛି ମୁଖ୍ୟ ଯେକୌଣସି ଜଳ ଯୋଗାଣ ପରିଚାଳନାର କଳ ଯୋଗେ। ସୋ ଏଇ ଜାଗାରେ ଅନେକ ଜାଗାରେ ଆପଣ ଦେଖିବେ, ଆମେ ଅତୀତରେ ବି ସେ ବିଷୟରେ ଆଲୋଚନା କରିଛେ ଯେ ଆମ ଦେଶରେ ଆମେ ଜଳର ଅପବ୍ୟବହାର ବହୁତ କରୁଛେ ପ୍ରତ୍ୟେକ ଜିନିଷର। ଫର that
ନା, ଆପଣଙ୍କୁ ଲାଗୁଛି କି ଯେ ଆଗକୁ କମିଯିବ ବୋଲି ଲୋକ ସଚେତନ ହେବେ?
ନା, ଲୋକ ସଚେତନ ହେଲେ ନିଶ୍ଚିତ କମିବ। ଏବେ ଦେଖନ୍ତୁ, ଏବେ 24/7 କଥା ଅନେକ ଆପଣ ଶୁଣୁଥିବେ ଯେ ସବୁବେଳେ 24 ଘଣ୍ଟା ପାଣି ଯୋଗାଇ ଦିଆଯିବ। ଅନେକଙ୍କର ଧାରଣା ଯେ 24/7ଟା ହେଉଛି ଗୋଟେ ଆମେ ଗୋଟେ ସ୍ମାର୍ଟନେସ୍ରୁ କରୁଛୁ। 24/7 ହେଉଛି ଗୋଟେ ସ୍ୱାସ୍ଥ୍ୟଗତ ବାଧ୍ୟ ଆବଶ୍ୟକତା। କେମିତି ନା ଦେଖନ୍ତୁ, ଆମର ଆପଣ ବର୍ତ୍ତମାନ ଇଣ୍ଟରମିଟେଣ୍ଟଲି ସପ୍ଲାଇ ହେଉଛି, ସକାଳେ ଥରେ, ସନ୍ଧ୍ୟାବେଳେ ଥରେ ହେଲା କିମ୍ବା ତିନି ଥର ହେଲା। ଯେତେବେଳେ ପାଣି ସପ୍ଲାଇଟା ବନ୍ଦ ହୁଏ, ସେତେବେଳେ ପାଇପ୍ ଭିତରେ ଗୋଟେ ଭ୍ୟାକ୍ୟୁମ୍ ହୁଏ।
ଆଚ୍ଛା
ସେ ଭ୍ୟାକ୍ୟୁମ୍ ଫଳରେ ଯଦି ତା ସାଇଡ଼୍ରେ କିଛି ପଲ୍ୟୁଟେଡ୍ ୱାଟର ଥିବ, ସେଟା ସେ ଭିତରକୁ ଯିବ, ଜୀବାଣୁ ତା ଭିତରକୁ ଯିବ।
ଆଚ୍ଛା।
ସୁତରାଂ ସବୁବେଳେ ପାଇପ୍ଟାକୁ ଆମକୁ ପ୍ରେସରରେ ରଖିବା ଆବଶ୍ୟକ। ପ୍ରେସର ରଖିବା ପାଇଁ ହେଲେ ଆମକୁ ସବୁବେଳେ 24 ୱାଟର ସପ୍ଲାଇ ଯୋଗାଣ କରିବାକୁ ପଡ଼ିବ। କିନ୍ତୁ ଆମେ 24 ୱାଟର ସପ୍ଲାଇ କାହିଁକି କରୁନୁ? ଆମର ଆଉ ଗୋଟେ ଧାରଣା ଅଛି ଯେ 24 ୱାଟର ସପ୍ଲାଇ ହେଲେ ବହୁତ ପାଣି ଆମେ ବ୍ୟବହାର କରିବୁ ଏବଂ ବହୁତ ନଷ୍ଟ ହେବ।
ନଷ୍ଟ
ଏଇ ଯେଉଁ ନଷ୍ଟ ଜିନିଷଟା ଆମେ ନିଜେ ଭାବୁଛୁ ନଷ୍ଟ ହେବ, ନଷ୍ଟ ଜିନିଷଟା କ'ଣ? ତାମାନେ ଆପଣଙ୍କର ଆବଶ୍ୟକତା ନୁହେଁ, ଅଥଚ ଆପଣ ସେଟାକୁ ନେଉଛନ୍ତି।
ପାଣି କରୁଛୁ, ଖର୍ଚ୍ଚ କରୁଛନ୍ତି।
ଆପଣଙ୍କୁ ଧରନ୍ତୁ ହାଇପୋଥେଟିକାଲି ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ପିଇବା ଦରକାର 4-5 ବୋତଲ ପାଣି। ମୁଁ ଆପଣଙ୍କୁ ଧରନ୍ତୁ 25ଟା ବୋତଲ ଦେଲି, ଆପଣ ପିଇ ପାରିବେ କି?
ନୋ।
ସୋ ଆପଣ ସେଗୁଡ଼ା କ'ଣ କରିବେ? ରଖିଦେବେ। ସେମିତି ଆପଣଙ୍କୁ ମୁଁ ଗାଧୋଇବାକୁ ଦେବି ବଡ଼ 4-5ଟା ଟାଙ୍କି, ବଡ଼ ବଡ଼ ଓଭର ଟ୍ୟାଙ୍କ, ଆପଣ କେତେ ଘଣ୍ଟା ଗାଧେଇବେ? କ'ଣ 1.5 ଘଣ୍ଟା 3 ଘଣ୍ଟା ଗାଧେଇବେ ଗୋଟେ ଘର ଭିତରେ?
ନେଭର।
ସୁତରାଂ ଲୋକଙ୍କର ଆବଶ୍ୟକତାଟା ବି ସୀମିତ। ବାକି ଯାହା ହେଉଛି ନଷ୍ଟ ହେଉଛି, ସେ ନଷ୍ଟଟାକୁ ଯଦି ଆପଣ ବନ୍ଦ କରିଦେଲେ ଅନ୍ୟମାନଙ୍କୁ କାହିଁକି ନ ଯୋଗାଇ ପାରିବେ?
ଶ୍ରୀଯୁକ୍ତ ପାତ୍ର, ଆପଣ ଲକ୍ଷ୍ୟ କରୁଛନ୍ତି କି ଯୋଉ କଥା ଶ୍ରୀଯୁକ୍ତ ରଥ ଉଠେଇଲେ ଯେ ପାଣି ଯେପର୍ଯ୍ୟନ୍ତ ମିଳୁଥିବ ଲୋକ ଗୋଟେ ସଚେତନ ହବ ଯେ ମୁଁ ଏତିକି ପାଣିରେ ଗାଧେଇବି, ଏତିକି ପାଣି ପିଇବି ବା ଦରକାର ଆବଶ୍ୟକତା ଅନୁସାରେ ପାଣି ବ୍ୟବହାର କରିବି, ନା ଯେତେବେଳେ ଅଭାବ ହେବ ତା ପରିଲକ୍ଷିତ ହେଲା ପରେ ତାପରେ ହେଜିବ ବା ଶିଖିବ?
ଲୋକଙ୍କର ଅଭାବ ନହେଲେ ସେ ସଚେତନ ହେବେ ନାହିଁ। ସେଥିପାଇଁ ମୁଁ ମୂଳରୁ କହିଲି, ପାଣିଟା ମିଟର ବ୍ୟବସ୍ଥା କରିକି ଯେ ସପ୍ଲାଏ କରିବେ, ଯେତେବେଳେ ପଇସା ବହୁତ ଉଠିବ, ସେ ଜାଣିବେ ଯେ ମୁଁ ଏତେ ଅପବ୍ୟୟ କଲେ ମୋର ପଇସା ଉଠୁଛି, ସେତେବେଳେ ସେ ସଚେତନ ହେବେ। ଆଉ ଗୋଟେ କଥା ସାର୍, ଯେଉଁ କଥାଟା କହିଲେ, ଯେଉଁ ଟ୍ରିଟମେଣ୍ଟ କଥା କହିଲେ, ଜନସାଧାରଣ ଜାଣିବା ପାଇଁ ମୁଁ କହୁଛି, ନଦୀ ଜଳର ମାନ ଅନୁସାରେ ତାକୁ 5ଟି କ୍ୟାଟେଗୋରୀ କରାହେଇଛି, 5 କ୍ଲାସ୍, class A, B, C, D, E।
ଆଚ୍ଛା।
A ହେଲା ଗଙ୍ଗା ନଦୀ, ମହାନଦୀ ଯେଉଁଠି ଉତ୍ପତ୍ତି ହେଇଛି, ସେଠି ଏକଦମ ପାଣି ସ୍ୱଚ୍ଛ, ବିନା ଟ୍ରିଟମେଣ୍ଟରେ ପାଣି ବ୍ୟବହାର କରିପାରିବେ।
ଆଜ୍ଞା।
ତାର ଆଉ ଟିକେ ତଳକୁ ଯେଉଁଠି ସହରାଞ୍ଚଳ ବା ପଲ୍ଲୀ ଅଞ୍ଚଳ ଅଛି, ସେଠି ଟିକେ କନଭେନ୍ସନାଲ୍ ଟ୍ରିଟମେଣ୍ଟ, ମାନେ ଛାଣିକିରି ପାଣି ପିଇପାରିବେ। ତାର ଆଉ ଟିକେ ତଳକୁ ଆସିଲେ ତାକୁ ବିଧିବଦ୍ଧ ଭାବରେ ଟ୍ରିଟମେଣ୍ଟ କରିକି ପାଣି ପିଇପାରିବେ। ଚତୁର୍ଥ କ୍ୟାଟେଗୋରୀ ହେଲା ଯେଉଁଥିରେ କି କେବଳ ଇରିଗେସନ୍ ଫିଟ୍ ହେବ, ପାଣି ଡ୍ରିଙ୍କିଂ ପାଇଁ ଆଉ ମଣିଷ ବ୍ୟବହାର ପାଇଁ ହେବନି, ଏବଂ ଫିଫ୍ଥ କ୍ୟାଟେଗୋରୀ ହେଲା କେଉଁଥିପାଇଁ ହେବନି।
ଉପଯୁକ୍ତ ନୁହେଁ।
କିନ୍ତୁ ଆମର ଓଡ଼ିଶାରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ଷ୍ଟଡି ଅନୁସାରେ ସବୁଗୁଡ଼ାକ ନଦୀ ଆମର ଲାଷ୍ଟ କ୍ୟାଟେଗୋରୀ, ତାମାନେ ନଦୀ ଗୁଡ଼ାକ ବ୍ୟବହାର ଉପଯୋଗୀ ନୁହେଁ।
ଆଚ୍ଛା।
ତେଣୁକରି ଆମେ ତାକୁ ଶୋଧନ କ୍ରିୟା କଲାବେଳେ ବହୁତ ଇନଭେଷ୍ଟମେଣ୍ଟ ଦରକାର, ବହୁତ ଗୁଡ଼ିଏ ଟେକ୍ନୋଲୋଜିକାଲ ଇନପୁଟ୍ ଦରକାର। ତେଣୁ ସେ ଦିଗରେ ମଧ୍ୟ ଆମେ ଧ୍ୟାନ ଦେବାକୁ ପଡ଼ିବ। ଆମେ ଫିଲ୍ଟର କରି ଦେଉଛେ, ଟ୍ରିଟମେଣ୍ଟ କରି ସତ, କିନ୍ତୁ ସମସ୍ତେ ଯେ ସପ୍ଲାଇ ୱାଟରକୁ ନେବେ, ସେ ଯାହା କଥା କହିଲେ ନିଜେ ନିଜେ ବ୍ୟବସ୍ଥାରେ ମଧ୍ୟ ପାଣି ନେଉଛନ୍ତି, ସେ କେ ନେଉଛି।
ଯାହା ପାଖରେ ଅଛି ସେ କାହିଁ ନବ?
ତାପରେ ପାଇପ୍ ଫାଟୁଛି, ଆମେ ଦେଖୁଛେ, ଫାଟିଲେ ତା ଭିତରେ ଇନଫେକ୍ସନ୍ ପଶୁଛି। ଏ ସବୁ ଦୃଷ୍ଟିରୁ କନଷ୍ଟାଣ୍ଟ ମନିଟରିଂ ଦରକାର। ଘରେ ଆମେ ସପ୍ଲାଇଠୁ ଆରମ୍ଭ କରି ଘରେ ପହଞ୍ଚିଲା ପର୍ଯ୍ୟନ୍ତ ୱାଟର କ୍ୱାଲିଟି ମେଣ୍ଟେନ୍ ହେଉଛି କି ନାହିଁ।
ସେ ତ ରଥ, ସେ ଯୋଉ ଡିପାର୍ଟମେଣ୍ଟ, ଯୋଉ ଆମ ଜନସ୍ୱାସ୍ଥ୍ୟ ବିଭାଗର କଥା ଉଠୁଛି, ପାଇପ୍ ଫାଟିବା କଥା ଆସୁଛି, ପାଣି କୋଉଠି ଲିକେଜ ରହୁଛି ଏବଂ ପାଣି ଲୋକ ନଷ୍ଟ କରୁଛନ୍ତି, ଯୋଉ ମନିଟରିଂ କଥା ଆସୁଛି, କେତେ ଦୂର ପ୍ରକୃତରେ ମନିଟର କରାଯାଏ ବୋଲି ଭାବୁଛନ୍ତି ଆପଣ ଗ୍ରାଉଣ୍ଡ ଜିରୋରେ
ଏ ୱାଟର କ୍ୱାଲିଟି ମେଣ୍ଟେନ୍ ହେଲେ
ମୁଁ ଆପଣଙ୍କୁ ଓଲଟା ପଚାରିବି, ଯେଉଁଠି ପାଇପ୍ ଫାଟୁଛି ଏବଂ ଯେଉଁଠି ଲିକେଜ୍ ହେଉଛି ବୋଲି ଦେଖାଯାଉଛି, ଆଗ ଅପେକ୍ଷା ଏବେ ଆପଣ ଦେଖନ୍ତୁ କେଉଁଠି ଘଣ୍ଟା ଘଣ୍ଟା ଧରିକି ପାଣି ବୋହିଯାଏ,
ରିଅଲିଟି? ଆଚ୍ଛା, ମାନେ କମିଛି,
ନିଶ୍ଚୟ କମିଛି। ଏବଂ ଆମର ଯେଉଁ ବ୍ୟବସ୍ଥା ସବୁ ଅଛି, ଇଭେନ୍ ପାଇପ୍ର ଦେଖନ୍ତୁ, ଆଗେ ପଡ଼ୁଥିଲା କଂକ୍ରିଟ୍ ପାଇପ୍ ସବୁ, କଂକ୍ରିଟ୍ ପାଇପ୍ ଗୋଟେ ଭାଙ୍ଗିଗଲା, ଆପଣଙ୍କ ଛାତଟା ଭାଙ୍ଗିଗଲା, ତାକୁ ରିପେୟାର କରିବେ, କହିବେ ଯେ ଗୋଟେ ଘଣ୍ଟା ଭିତରେ ରିପେୟାର କରିଦିଅ, ସେଗୁଡ଼ାକ ହେଉନଥିଲା।
ହେଇପାରିବନି।
ଆଜିକାଲି ଯେଉଁ ଟେକ୍ନିକ୍ ସବୁ ବାହାରିଲାଣି, ବିଭିନ୍ନ ପ୍ରକାର ପାଇପ୍ ବାହାରିଲାଣି, ସେଗୁଡ଼ା ଘଣ୍ଟେ 2 ଘଣ୍ଟା ଭିତରେ ଓଭରନାଇଟ୍ ସେଗୁଡ଼ାକ ଠିକ୍ କରିଦିଆଯାଉଛି। ସୁତରାଂ ପାଇପ୍ ଫାଟିବା ଏଗୁଡ଼ାକ ତ ବଡ଼ ବଡ଼ ଜିନିଷ ଯେଉଁଟାକ ସ୍ୱାସ୍ଥ୍ୟକର। ଆମର ବେଶୀ ଇମ୍ପୋର୍ଟାଣ୍ଟ ହେଲା ଛୋଟ ଛୋଟ ଜିନିଷ ଗୁଡ଼ାକ ଯେଉଁଟାକ ନଷ୍ଟ ହୁଏ, ସେଗୁଡ଼ାକ ମିଶିଗଲେ ବହୁତ ବଡ଼ ହେଇଯାଉଛି। ଗୋଟେ ପାଇପ୍ ଫାଟିଗଲେ ଆପଣ କନସେନ୍ଟ୍ରେଟେଡ୍ ଜାଗାରେ ରିପେୟାର କରିଦେଲେ, କିନ୍ତୁ ଆପଣ ସବୁ ଜାଗାରେ ଯଦି ଲିକେଜ୍ ହେଲା, ସବୁ ଘରେ ଯଦି ଆମେ ନଷ୍ଟ କଲେ, ତାହେଲେ ସେଇ ପାଣିଟାକୁ ଆମେ ଯେଉଁ ନଷ୍ଟ କରିଦେଉଛେ, ଆମେ ପାଣି ସରକାର ଯୋଗାଇ ପାରିଲେନି, ଏ ଲୋକ ପାଇଲେନି, ଏସବୁ ଜିନିଷ ଆମେ ଆଲୋଚନା କରିବା ଲେଭେଲକୁ ଆସୁଛେ। କିନ୍ତୁ ମୁଁ ଭାବୁଛି ଛୋଟ ଛୋଟ ଜିନିଷରେ ସମସ୍ତଙ୍କୁ ସଚେତନ ହେଇକି ଯଦି ସମସ୍ତେ ସେ ବିଷୟରେ କିଛି କିଛି ପ୍ରତିକାର ବ୍ୟବସ୍ଥା କରିବେ, ଏଇ ଜିନିଷଟା କେବେ ହେଲେ ପ୍ରତିହତ ନ କରିବାର କାରଣ ନାହିଁ।
ନିଶ୍ଚିତ ଆମେ ଆଲୋଚନା କରୁଥିଲେ ସରକାରଙ୍କ ୱାଟର ମିଶନ ଉପରେ। ଶ୍ରୀଯୁକ୍ତ ପାତ୍ର ଯୋଉ କଥା କହୁଥିଲି ଯେ 2011 ସେନ୍ସସ୍ 38.5% ଫ୍ୟାମିଲି ଗ୍ରାମାଞ୍ଚଳରେ ଅଧ କିଲୋମିଟର ଚାଲୁଥିଲେ ଏବଂ 10 ବର୍ଷ ଭିତରେ 6% ବଢିଲା, ମାନେ 2001ରେ ଥିଲା କମ୍। ତ କେମିତି ଦେଖୁଛନ୍ତି ଏ ତଥ୍ୟକୁ?
ଆପଣଙ୍କର ଗ୍ଲୋବାଲ ଷ୍ଟାଟିଷ୍ଟିକ୍ସ କହୁଛି ପ୍ରତି 10 ଜଣ ଭିତରେ ଜଣେ ପାଣି ପାଉନାହାନ୍ତି। ପାଣିର ସମସ୍ୟା ଯେଉଁ ଉତ୍କଟ ହେଉଛି, ଜନସଂଖ୍ୟା ଯେଉଁ ବଢ଼ୁଛି, କେବଳ ଜନସଂଖ୍ୟା ବଢ଼ୁନି, ପର୍ ପର୍ସନ୍ ବ୍ୟକ୍ତି ପିଛା ଜଳ ବ୍ୟବହାର ଗ୍ରାମାଞ୍ଚଳ ଅପେକ୍ଷା ସହରରେ ଅଧିକା।
ଆଚ୍ଛା।
ତାକୁ ଲାଇଫଷ୍ଟାଇଲ୍ ବୋଲି କହନ୍ତି, ଲାଇଫଷ୍ଟାଇଲ୍ ଡିମାଣ୍ଡ ଅଫ୍ ୱାଟର। ତେଣୁକରି ଆମର ୱାଟର ନିଡ଼୍ଟା ବଢ଼ିବ, ୱାଟର ସପ୍ଲାଇଟା କମୁଛି। ସରକାର ବିଭିନ୍ନ ସମୟରେ ସବୁ ପଲିସି କରିଥାନ୍ତି, national water policy, state water policy. ଆମ ସରକାର 2013ରେ ଗୋଟେ state urban water supply policy ଗୋଟେ କରିଛନ୍ତି, ତାପରେ ରିଭିଜନ୍ ହେଇଥିବ ମୁଁ କିଛି ଜାଣିପାରୁନି। ସେ ଦୃଷ୍ଟିରୁ ମୋର କହିବା କଥା, ଏ ଯେଉଁ ପାଣିର ଉତ୍ସ କେବଳ ନଦୀ ନା ଆଉ କ'ଣ?
ଆଚ୍ଛା।
ଯଦି କେବଳ ନଦୀ ହେଇଥାଏ, ସମଗ୍ର ନଦୀରେ 0.2% ହିଁ ଜଳ ଉପଲବ୍ଧ। ତେଣୁକରି ନଦୀ ଜଳ ସହିତ ଯେଉଁଠି ହ୍ରଦ ଅଛି, ଯେତେ ୱାଟର ବଡ଼ି ଅଛି, ଯେଉଁଠି ରେନ୍ ୱାଟର ହାରଭେଷ୍ଟ କରିବା କଥା, ଯେଉଁଠି ଗ୍ରାଉଣ୍ଡ ୱାଟର ଟ୍ୟାପ୍ କରିବା କଥା, ଗ୍ରାଉଣ୍ଡ ୱାଟର ଟ୍ୟାପ୍ କଲାବେଳେ କୋଷ୍ଟାଲ ଏରିଆ ଟ୍ୟାପ୍ କଲେ ସେଥିରେ ସାଲିନିଟି ଥିବ, ତାକୁ କରିବାକୁ ହେବନି। ଆମେ ଗୋଟେ ହିସାବ କରିକିରି ତାପରେ ସେପଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଇଣ୍ଡଷ୍ଟ୍ରିଆଲ ୱାଟର ରିକ୍ୱାରମେଣ୍ଟ ବି ବଢ଼ୁଛି।
ଏଇ ଯୋଉ କମିଛି, ପ୍ରକୃତରେ ରିକ୍ରୁଟମେଣ୍ଟ ଅଧିକ ହେଲା ବୋଲି କମିଛି ନା କ'ଣ ପ୍ରକୃତରେ?
ଆପଣ ଦେଖନ୍ତୁ, ଇଣ୍ଡଷ୍ଟ୍ରିଆଲ ଏରିଆରେ ସେମାନେ ୱାଟର ସେସ୍ ଦିଅନ୍ତି ପାଣି ବ୍ୟବହାର କରିବା ପାଇଁ, ତେଣୁକରି ଆମେ ତାଙ୍କୁ ଦେଉଛୁ।
ଆଜ୍ଞା।
ଦେଲା ବେଳକୁ ଲୋକଙ୍କର ଯେଉଁ ପାଇବା କଥା, ଯଦିଓ ଷ୍ଟେଟ୍ ୱାଟର ପଲିସିରେ ଡ୍ରିଙ୍କିଂ ୱାଟର ସପ୍ଲାଇଟା ପ୍ରାୟୋରିଟି ଦିଆହେଇଛି, ତଥାପି ତାଙ୍କର ନିଡ୍ ଅନୁସାରେ ଆମେ ପଇସା ପାଇବା ଦୃଷ୍ଟିରୁ ଆମେ ତାଙ୍କୁ ଦେଇଦେଉ। ଏ ସବୁଗୁଡ଼ାକୁ ହିସାବକୁ ନେଇକି ଆମର ପାଣି କେତେ ସୋର୍ସ, ବିଭିନ୍ନ ସୋର୍ସ ଆସୁଛି, କେତେ ଆମର ନିଡ୍ ଅଛି, ତାକୁ ହିସାବ କରି ଚାଲିଲେ ଅସୁବିଧା ହେବନି, ନହେଲେ ନିଶ୍ଚିତ ଭାବରେ ଅସୁବିଧା ହେବ, ପାଣି ସମସ୍ୟା ଆହୁରି ଉତ୍କଟ ହେବ। ତା ସହିତ ରେନ୍ ୱାଟର ହାରଭେଷ୍ଟିଂ ଷ୍ଟ୍ରକ୍ଚର ପ୍ରତି ମଧ୍ୟ ସରକାର ଗୁରୁତ୍ୱ ଦେବା ଦରକାର।
ଶ୍ରୀଯୁକ୍ତ
ବିଡ଼ିଏର ଟାଉନ୍ ପ୍ଲାନିଂ ବେଳେ ଗୋଟେ କ୍ଲଜ୍ ଅଛି ଯେ ବିଲ୍ଡିଂ ପ୍ଲାନ୍ କରିବ ରେନ୍ ୱାଟର ଷ୍ଟ୍ରକ୍ଚରକୁ ନିଶ୍ଚିତ କଡ଼ାକଡ଼ି ପାଳନ କରିବ, କିନ୍ତୁ 1% ବି ପାଳନ ହେଉନାହିଁ।
ଆଚ୍ଛା, ଓକେ, ଶ୍ରୀଯୁକ୍ତ ରଥ, ଆପଣ ଗୋଟେ କମେଣ୍ଟ ରଖିବେ, ଆଉ ଯୋଉ ଜଳ ଉତ୍ସ ରହୁଛି ସହରାଞ୍ଚଳରେ ପାଣି ଜଳ, ତା ଉପରେ କ'ଣ କହିବେ ଆପଣ?
ଦେଖନ୍ତୁ, ବର୍ତ୍ତମାନ ଯେଉଁଟା ଶ୍ରୀଯୁକ୍ତ ପାତ୍ର କହିଲେ, ଆମର ଆବଶ୍ୟକତା ବଢ଼ି ବଢ଼ି ଯାଉଛି, କାରଣ ଆମ ଲାଇଫଷ୍ଟାଇଲ୍ ବେଶୀ ବେଶୀ ଉନ୍ନତ ହେଉଛି। ଇଭେନ୍ ଆପଣ ଦେଖିବେ ଯେଉଁଠି ଦୁର୍ଗମ ଅଞ୍ଚଳରେ ମଧ୍ୟ ଲୋକେ ବେଶ ଭଲ ଭାବରେ ଆସ୍ତେ ଆସ୍ତେ ରହିବା ଆରମ୍ଭ କଲେଣି।
ଆଚ୍ଛା।
ସୁତରାଂ ସ୍ୱାଭାବିକ ଭାବରେ ଆଗ ଅପେକ୍ଷା ବର୍ତ୍ତମାନ ଜଳର ଯେତିକି ଆବଶ୍ୟକତା ଥିଲା ସେଟା ବଢ଼ିଛି, ଡିମାଣ୍ଡଟା ବଢ଼ିଛି। ତା ସାଙ୍ଗକୁ ପ୍ରକୃତି ଆମ ସାଙ୍ଗେ ଏମିତି ଖେଳୁଛି ଯେ ଯେତିକି ଜଳ ଉତ୍ପାଦନ ହେଉଥିଲା, ଯେତିକି ବର୍ଷା ହେଉଥିଲା, ବେଳେବେଳେ କମ୍ ବେଶୀ ହେଉଛି, ଯାହାଫଳରେ ଆମର ଜଳର ଅଭାବ ବି ସ୍ଲୋଲି ଆସ୍ତେ ଆସ୍ତେ ବଢ଼ୁଛି। ଏଇଟା ଆପଣ ଦେଖିବେ, ଆପଣ ଯଦି ନଦୀ ନାଳ ବର୍ତ୍ତମାନ ବ୍ରିଜ୍ ଉପରେ ଯାଉଥିବେ, ଆପଣ ଦେଖିବେ ଆଗେ ଯେତିକି ଜଳର ଉତ୍ସ ରହୁଥିଲା, ଗୋଟେ ସ୍ରୋତ ରହୁଥିଲା, ଆଜିକାଲି ବହୁତ କମିଯାଉଛି। ସୁତରାଂ ନ୍ୟାଚୁରାଲି ଦୁଇଟା ଯାକ ପରସ୍ପରର ପରିପୂରକ ଥିଲା, କିନ୍ତୁ ବେଳେବେଳେ ଯଦି ଟିକେ ଦୂରେଇ ଗଲେ ସେମାନେ ଏଇସବୁ ଜିନିଷ ଦେଖାଯାଉଛି। କିନ୍ତୁ ମୁଁ ଯଦି ସାମୂହିକ ଭାବରେ କହିବି, ମୁଁ ତାହେଲେ କହିବି ଯେ ଜଳ ଯୋଗାଣ ପରିସ୍ଥିତି ଆଗ ଅପେକ୍ଷା ଡେଫିନେଟଲି ଅଧିକ ହେଉଛି, କିନ୍ତୁ ଆବଶ୍ୟକତା ଅନୁସାରେ ଠିକ୍ ଫିଟ୍ କରୁଛି କି ନାହିଁ ସେଇଟା ଆମକୁ ବର୍ତ୍ତମାନ ତାକୁ ବେଶୀ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି।
ଏବଂ ତା ତୁଳନାରେ ଉତ୍ସ ବି କମୁଛି।
ଉତ୍ସ ବି କମୁଛି। ଆପଣ ତ ଦେଖୁଛନ୍ତି ମହାନଦୀ ଜ୍ୱଳନ୍ତ ଉଦାହରଣ। ମହାନଦୀ ଆମ ଯେତିକି ସବୁ ଓଡ଼ିଶାର ମୁଖ୍ୟ ଜଳ ଯୋଗାଣର ସେଇଟା ଥିଲା ମହାନଦୀ, ସେଇଟା ବି କମିଯାଉଛି, ଯାହାଫଳରେ ନ୍ୟାଚୁରାଲି ଏକ୍ସଟ୍ରାକ୍ସନ୍ କରିବା ବି ଡିଫିକଲ୍ଟ ହେଇପଡ଼ୁଛି।
ମହାନଦୀ ଆଉ ଚିରସ୍ରୋତା ନାହିଁ ଆଉ।
ଦେଖନ୍ତୁ, ଆପଣ ଗୋଟେ ଇନଟେକ୍ ୱେଲ୍ ଦେଖୁଛନ୍ତି, ଆପଣ ଯେତେବେଳେ ନଦୀ ଯାଉଥିବେ ଦେଖିବେ ଗୋଟେ ଇନଟେକ୍ ୱେଲ୍ ଥାଏ ଯେଉଁଠିକି ପାଣିଟା ଉଠାଯାଏ। ସେଇଠି ଆପଣ ସବୁବେଳେ ଦେଖୁଥିବେ ଯେ ସେଟା ଗହିରିଆ ଥାଏ ଏବଂ ସେଠି ପାଣି ବହୁଥାଏ। ଆଜିକାଲି ଯଦି ଆପଣ ଯିବେ ଦେଖିବେ ସେ ନାଳ ଯେଉଁ ସ୍ରୋତଟା ଦିଏ ସେ ସ୍ରୋତଟା ଘୁଞ୍ଚି ଘୁଞ୍ଚି ଯାଉଛି, ଯାହାଫଳରେ ସେ ଏକ୍ସଟ୍ରାକ୍ସନ୍ ମଧ୍ୟ ଆମକୁ ଡିଫିକଲ୍ଟ ବେଶୀ ବେଶୀ ହୁଏ। ଦୂର ଦୂର ଘୁଞ୍ଚି ଗଲା ପରେ ସେ ଅନୁସାରେ ଆପଣଙ୍କୁ ଉତ୍ସଟାକୁ ଘୁଞ୍ଚେଇ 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 ନେଉଥିବାକୁ ପଡ଼ିବ।
ତ ଆପଣ ଏଇ କଥା କହିବେ କି ଯେ ଏଇ ଯୋଉ ବର୍ତ୍ତମାନ ସମୟରେ ଯୋଉ ଜଳର କଥା ଆସୁଛି, ପାନୀୟ ଜଳର କଥା ଆସୁଛି, ଏଠି ଶାସକର ରୋଲ ଯେତିକି ନାହିଁ, ଶାସିତର ରୋଲ ଅଧିକ ଏବଂ ପ୍ରକୃତିର ରୋଲ ମଧ୍ୟ ଅଧିକ।
ସମସ୍ତଙ୍କର ଏଇଟା ସାମୂହିକ ଭାବରେ ଦେଖନ୍ତୁ, ଯେତେବେଳେ ଆମେ ଭଗବାନଙ୍କ ସୃଷ୍ଟିରେ ଜନ୍ମ ହେଇଛେ, ଭଗବାନଙ୍କର ପ୍ରକୃତିକୁ ଛାଡ଼ିକି ଆମେ ରହିପାରିବା ନାହିଁ କି, ସୁତରାଂ ସେଇଟା ତ ମୁଖ୍ୟ। ତା ଛଡ଼ା ଶାସକ ଶାସିତ ଯେଉଁଟା ଆପଣ କହୁଛନ୍ତି, ମୁଁ କହିବି ଯେ ସମସ୍ତଙ୍କର ଏଇଥିରେ ଅବଦାନ ରହିବାର ଅଛି, ସମସ୍ତଙ୍କର ଏଥିରେ ଅଧିକାର ଅଛି ଏବଂ ସମସ୍ତଙ୍କର ଏଥିରେ ମଧ୍ୟ ଦାୟିତ୍ୱ ରହିଛି, ସଚେତନତା ରହିବାର ଅଛି। ସେଇଟା ଯେଉଁଦିନ ପର୍ଯ୍ୟନ୍ତ ଆମେ ପୂର୍ଣ୍ଣ କରିପାରୁନଥିବା ଏମିତି ଅଭାବ ଭିତରେ ଦେଇଯିବା। କିନ୍ତୁ ମୁଁ ଏକଥା ଅନ୍ତତଃ ମୁଁ ପର୍ସନାଲି ଏତିକି ଉପଲବ୍ଧି କରୁଛି ଯେ ଲୋକେ ଅଧିକା ସଚେତନ ହେଉଛନ୍ତି, କିନ୍ତୁ ଆମକୁ ଯେତିକି ଅନେକ ସମୟରେ ଆମ ଦେଶମାନଙ୍କରେ କ'ଣ ହୁଏ, ଆପଣ ଖାଲି ସଚେତନ କରି ଛାଡ଼ିଦେଲେ ହେବନି, କେତେ ଜିନିଷ ବାଧ୍ୟତା ମଧ୍ୟ କରିବାକୁ ପଡ଼ିବ, ନିୟମ ଲଗାଇବାକୁ ପଡ଼ିବ।
ସେଥିପାଇଁ ତାଙ୍କୁ ନିୟମ ଲଗାଇବାକୁ ପଡିବ, ଆଇନ କାନୁନ କରିବାକୁ ପଡିବ।
ସେଥିରେ ଯଦି ସରକାର ସେଇଟା କରିବେ, ହୁଏତ ସରକାର ସେଥିରେ ମାନେ ସମାଲୋଚିତ ହେବେ, କିନ୍ତୁ କରିବା ଆବଶ୍ୟକ ମଧ୍ୟ।
କିନ୍ତୁ କରିପାରିବେ କି ସେମାନେ? ଭୋଟ ବ୍ୟାଙ୍କର କଥା ମଧ୍ୟ ଆସୁଛି।
ସେଇଟା ଆପଣମାନେ କହିବେ, ସେଇଟା ଆମେ ମାନେ ମୋର କହିବା ସମୀଚୀନ ହେବନି ଗୋଟେ ବୟସ୍କ ଲୋକ ହିସାବରେ।
ସେ ତ ପାତ୍ର ଆଗାମୀ ସମୟ ଆଲାର୍ମିଂ ରହୁଛି, ତ ଏହାରି ଭିତରେ ସରକାରଙ୍କର ଯୋଉ ୱାଟର ମିଶନ ଲକ୍ଷ୍ୟ ରହିଛି କେତେ ଦୂର ପୂରଣ ହେବ ବୋଲି ଭାବୁଛନ୍ତି? ଯଦି ଉତ୍ସର କଥା ଆସେ ଏବଂ ଲୋକଙ୍କର ବ୍ୟବହାରର କଥା ଆସେ ଏବଂ ଲୋକଙ୍କର ଜନସଂଖ୍ୟା ବୃଦ୍ଧିର କଥା ମଧ୍ୟ ବି ଆସେ ତା ଭିତରେ।
ଏଠି ମୁଁ ଆଉ ଗୋଟେ ସୁନ୍ଦର କଥା କହିବି, ଆପଣ ଯେଉଁ ପ୍ରକୃତି କଥା କହିଲେ। ପ୍ରତିବର୍ଷ ମାର୍ଚ୍ଚ 22 ତାରିଖ ୱାର୍ଲଡ ୱାଟର ଡେ, ବିଶ୍ୱ ଜଳ ଦିବସ ହିସାବରେ ପାଳନ କରାଯାଇଥାଏ।
ଆଚ୍ଛା ଆଜ୍ଞା।
ଚଳିତ ବର୍ଷ ବ୍ରାଜିଲର ବାର୍ସେଲୋନା ପାଖରେ, ବାର୍ସେଲୋନାଠାରେ 18ରୁ 25 7 ଦିନ ଧରିକି ବିଶ୍ୱ ସମ୍ମିଳନୀ ହେଇଥିଲା।
ଆଚ୍ଛା।
ତାର ଥିମ୍ ଥିଲା ପ୍ରକୃତି ପାଇଁ ଜଳ ନୁହେଁ, ଜଳ ପାଇଁ ପ୍ରକୃତି। ତା ଅର୍ଥ ପ୍ରକୃତି ଯଦି ଠିକ୍ ଭାବରେ ଅଛି, ଜଳ ସଂଗ୍ରହିତ ରହିବ। ଉଦାହରଣ ସ୍ୱରୂପ ଯେତେ ନଦୀ ଅଛି ସବୁ ନଦୀର ଗୋଟେ ଜଳ ବାହିକା ଶକ୍ତି ଅଛି। ବର୍ତ୍ତମାନ ସବୁ ଉପର ମୁଣ୍ଡରେ ଯେହେତୁ ଜଙ୍ଗଲ କଟା ହେଉଛି ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ ପାଇଁ, ଡ୍ୟାମ୍ ଇତ୍ୟାଦି ପାଇଁ, ନଦୀର ବେଡ଼ଟା ଅଗଭୀର ହେଇଯାଉଛି, ତେଣୁ ଜଳଧାରଣ ଶକ୍ତି କମିଯାଉଛି। ସେଭଳି ବର୍ଷା, ଯେଉଁ ବର୍ଷା ଆମର କମୁଛି, ମନସୁନ୍ ରେନଫଲ୍ କମୁଛି, ଯେ ମନସୁନ୍ ବା ରେନଫଲ୍କୁ କିଏ ଆକୃଷ୍ଟ କରିବ?
ଆଚ୍ଛା।
ଆକୃଷ୍ଟ କରିବ ପ୍ରକୃତି। ପ୍ରକୃତି ଅର୍ଥ ଭରପୁର ଜଙ୍ଗଲ, ପ୍ରକୃତି ନଷ୍ଟ ହେଉଛି।
କିନ୍ତୁ ପ୍ରକୃତି ନଷ୍ଟ ହେଉଛି।
ତେଣୁକରି ଜଳଚକ୍ର ଯେଉଁ ଗୋଟେ ରହିଛି, ଜଳଚକ୍ର ହେଲା ତଳୁ ଜଳ ବାଷ୍ପରେ ପରିଣତ ହେବ, ମେଘ ସୃଷ୍ଟି କରିବ, ଉପରେ ବର୍ଷା ହେବ।
ପୁଣି ବର୍ଷା ହବ।
ଏଇ କାର୍ଯ୍ୟଟା ପ୍ରକୃତିର, ଉଦ୍ଭିଦ ଓ ଅନ୍ୟମାନଙ୍କର। ଯେହେତୁ ଉଦ୍ଭିଦର ପରିସର କମିଯାଉଛି, ପ୍ରକୃତି ଉତ୍ତପ୍ତ ହେଇ ଚାଲିଛି, ଏଇ ଜଳଚକ୍ରରେ କିଛି ବାଲାନ୍ସ ରହୁନି, ନିୟନ୍ତ୍ରଣ ରହୁନି, ଅସନ୍ତୁଳିତ ଜଳଚକ୍ର ହେଉଛି।
ଅସନ୍ତୁଳିତ।
ତେଣୁକରି ପରିବେଶକୁ ସଜାଡ଼ିବାକୁ ହେଲେ ଆମର ଜୀବନଶୈଳୀ ସରଳ କରିବାକୁ ପଡ଼ିବ। ସମଗ୍ର ବିଶ୍ୱରେ ସରକାରମାନେ ଯେଉଁ ପ୍ୟାରିସରେ ଯେଉଁ କ୍ଲାଇମେଟ୍ ଏକର୍ଡ ଚୁକ୍ତି ସ୍ୱାକ୍ଷର ଥିଲା ଡିସେମ୍ବର 12 2015ରେ, ତାକୁ ମାନିବାକୁ ପଡ଼ିବ, ଯେଉଁଟା ମୁଁ କହିଲି।
କିନ୍ତୁ ସାର୍, ଯେଉଁମାନେ ମାନିବେ, ପ୍ରକୃତରେ ସେମାନେ ମାନିବେ କି ଭାବୁଛନ୍ତି? ଆପଣ ଜଣେ ବରିଷ୍ଠ ନାଗରିକ ହିସାବରେ କ'ଣ କହିବେ ଯେ?
ମାନିବାକୁ ବାଧ୍ୟ। ଯଦି ନ ମାନିବେ ସମସ୍ତ ସୃଷ୍ଟି ପ୍ରଳୟ ହେବ, ସମସ୍ତଙ୍କର ଭବିଷ୍ୟତ ଅନ୍ଧାର ହେବ।
ଆଚ୍ଛା,
ତେଣୁକରି ସମଗ୍ର ବିଶ୍ୱରେ ସବୁ ରାଷ୍ଟ୍ର ମୁଖ୍ୟମାନେ ସଚେତନ ହେଲେଣି, ଏଥିରେ କୌଣସି ସନ୍ଦେହ ନାହିଁ।
ନା, ଆମେ ଅନେକ ପରିବେଶ ସମ୍ପର୍କିତ କର୍ମଶାଳା ମଧ୍ୟ କରୁଛନ୍ତି, ରାଲି କରୁଛନ୍ତି, ସଚେତନତା କାର୍ଯ୍ୟକ୍ରମ ହେଉଛି, ତାର ଭିତରେ କେତେ ମାନୁଛନ୍ତି ବୋଲି ଭାବୁଛନ୍ତି ବର୍ତ୍ତମାନ ସମୟକୁ ଯଦି ଦେଖିବା?
ଏ ସଚେତନତା ଆହୁରି ବ୍ୟାପକ କରିବା ଆବଶ୍ୟକ। ହଁ, ନାଇଁ, ତାର ପ୍ରଭାବ ନିଶ୍ଚୟ ରହୁଛି। ତାପରେ ପାଠ୍ୟକ୍ରମରେ ମଧ୍ୟ ସ୍କୁଲ ଠାରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ୟା ବିଷୟରେ ଆମେ ଯଦି ରଖିବା, ପଠନ କରିବା, ତାର ବି ଇମ୍ପାକ୍ଟ ରହୁଛି।
ଆଚ୍ଛା,
ୱାଟର ମିଶନ, ୱାଟର କମିଶନ ବହୁତ କଥା ହେଉଛି। ତେଣୁକରି ହିମାଳୟନ ସିଷ୍ଟମ, ଏବେ ଯେଉଁ ବରଫ, ଆମର ବର୍ଷାରେ ଆମେ ପାଣି କେମିତି ପାଉଛେ?
ଓକେ,
ହିମାଳୟ ଭଳି ଉଚ୍ଚ ସୁଉଚ୍ଚ ଶୃଙ୍ଗ, ଗିରିଶୃଙ୍ଗ ବରଫ ଭାବରେ ଜଳଟା ସଂରକ୍ଷିତ ଥାଏ। ଯେହେତୁ ବର୍ତ୍ତମାନ ବିଶ୍ୱ ତାପନ ବଢ଼ି ଚାଲିଛି, ଏତେ ଜଲ୍ଦି ବରଫ କ୍ଷୟ ହେଉଛି, ଆଉ ବର୍ଷ ସାରା ପାଣି ବହିବା ପାଇଁ ବରଫ ରହୁନାହିଁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ସମୟ ଦୃଷ୍ଟିରୁ କ୍ଷମା ଚାହିଁବି। ଶ୍ରୀଯୁକ୍ତ ପ୍ରମୋଦ ରଥ, ଶ୍ରୀଯୁକ୍ତ ସୁନ୍ଦର ନାରାୟଣ ପାତ୍ର ଅନେକ ସମୟ ଧରି ଆଲୋଚନା କରୁଥିଲେ ଯେ ଜଳ ମିଶନ ଏବଂ ସରକାର ଗୋଟେ ଲକ୍ଷ୍ୟ ରଖିଛନ୍ତି ଯେ 2019 ସୁଦ୍ଧା ଏଇ ଲକ୍ଷ୍ୟକୁ ପୂରଣ କରିବେ। ନଜର ରହିବ 2019ରେ ସରକାର କେତେ ଦୂର ଏ ଲକ୍ଷ୍ୟ ପୂରଣ କରୁଛନ୍ତି ଏବଂ ସରକାରଙ୍କ ଷ୍ଟାଟିଷ୍ଟିକ୍ସ ଏବଂ ବାସ୍ତବତା ଭିତରେ ବ୍ୟବଧାନ କ'ଣ ରହୁଛି, ଯେ ଲୋକ ଯାହା କୁହନ୍ତି ଯେ ଯୋଜନ ଯୋଜନର ବ୍ୟବଧାନ, ଯେ ପ୍ରକୃତରେ ସେଇଆ ନା ସବୁ ଲୋକ ପାଖରେ ପାଣି ପହଞ୍ଚୁଛି ସହରାଞ୍ଚଳରେ ଏବଂ ଗ୍ରାମାଞ୍ଚଳରେ ମଧ୍ୟ ସ୍ଥିତି କ'ଣ ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ଏବଂ ଏହାରି ଭିତରେ ପରିବେଶ ପ୍ରକୃତିର କଥା ଆସୁଛି ଏବଂ ଏହାଦ୍ୱାରା କେତେ ଦୂର ଭାୟାବୁଲ ହେବ ଆଗାମୀ ସମୟ ପାଇଁ, ଏବଂ ଆଗାମୀ ସମୟ ଯେହେତୁ ଆଲାର୍ମିଂ ରହୁଛି ଲୋକଙ୍କ ପାଇଁ, ତ ପାଣିର ବ୍ୟବହାର ଉପରେ ମଧ୍ୟ କଟକଣା ଏବଂ ଅନ୍ୟାନ୍ୟ କଥା ମଧ୍ୟ ସାମ୍ନାକୁ ଆସୁଛି। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।